ତ ଫାର୍ଷ୍ଟ ଟାଇମ୍ ମୟୂରଭଞ୍ଜରେ ଆଦିବାସୀ ହେୟାର ଅଏଲ୍। ଏ ଯୋଉ କାଠରେ ତିଆରି ହେଇଛି କି ଆପଣମାନେ ନିଜେ ତିଆରି କରୁଛନ୍ତି?
ଆଜ୍ଞା।
ଏସବୁ 150 ଟଙ୍କା ହେଲା, 150 ଟଙ୍କା, 150 ଟଙ୍କା, ସବୁ ହଉଛି 100 ଟଙ୍କା ହେଲା। ଭାଇ, ଆମେ ଜାଣିପାରିଲେ ତୁମେ ହଲୁଛ।
के लिए होता है सर, तीन बोतल।
ଆଚ୍ଛା, ଏଟା ଆଣ୍ଠୁରେ ଚାଲିଛି ଦେଖ। ହ୍ୟାଲୋ, ହାଇ, ନମସ୍କାର। ତମର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ମୁଁ ବର୍ତ୍ତମାନ ଆସିଛି ଆମର ଉଦଳାର ପ୍ରସିଦ୍ଧ ସରସ୍ଵତୀ ମେଳା ବୁଲିବା ପାଇଁ, ହେଲା କି। ଏଇଟା ପ୍ରତିବର୍ଷ ହୁଏ, ବହୁତ ପୁରୁଣା ମେଳା ଏଟା, 117 ବର୍ଷ ହେଲା ହେଉଛି, ହେଲା କି। ଆଉ ଏ ବର୍ଷ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ପୂର୍ବରୁ କେବେ ବି ଆସିନି। ତ ଏଠି ଆମର ଓଡ଼ିଶାର ଗୋଟିଏ ମାତ୍ର ସରସ୍ଵତୀ ମନ୍ଦିର ରହିଛି, ହେଲା କି, ଉଦଳାରେ। ତେଣୁକରି ୟାକୁ ବାଣୀପୀଠ ମଧ୍ୟ କୁହାଯାଏ। ତେଣୁକରି ସେଇ ସରସ୍ଵତୀ ପୂଜା ପରଠାରୁ ହିଁ ଏଠି ଗୋଟେ ମେଳା ହୁଏ, ଯାହାକୁ କି ସରସ୍ଵତୀ ମେଳା କୁହାଯାଏ, ହେଲା କି। ବହୁତ 700ରୁ ଉପରେ ଷ୍ଟଲ୍ ଅଛି, ମୁଁ ଯାହା ପେପରରେ ପଢ଼ିଥିଲି। ତ ଚାଲନ୍ତୁ ବର୍ତ୍ତମାନ ବୁଲିବା ଉଦଳାର ସରସ୍ଵତୀ ମେଳା। ଏଇଟା ହେଉଛି ମେନ୍ ଗେଟ୍, ହେଲା କି। ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା। ତ ଏଇଠୁ ଆରମ୍ଭ ହେଇଗଲା ଷ୍ଟଲ୍। ଏପଟେ ବି ଷ୍ଟଲ୍ ଅଛି, ହେଲା କି। ଏ ବିଦ୍ୟୁତ ବିଭାଗର ପୋଲିସ ସହାୟତା କେନ୍ଦ୍ରରେ କେହି ନାହାନ୍ତି, ହେଲା, ଖାଲି ଲେଖା ହେଇଛି ଅଗ୍ନିଶମ ସହାୟତା କେନ୍ଦ୍ର।
250 ଟଙ୍କା ଅଛି। ଏଟା ଉପରେ ଲାଗିଛି 150, 180।
ଆଚ୍ଛା।
ଏପଟେ 150 ଅଛି, 180 ଅଛି।
ଏ ପୁରା ପୁରା 150 ସେ ଉପର।
ଏଇଟା 200 କରି। ଏପଟେ ଅଛି 200। ଏ ଫୁଲ୍ ହବ 350, 400। ଆଉ ଉପରେ ହବ ଯଦି ସେଗୁଡ଼ା 100 ଟଙ୍କା ଅଛି, 150 ଅଛି।
ଆଚ୍ଛା। ଆଚ୍ଛା।
150 ଟଙ୍କା ଅଛି। ଏଗୁଡ଼ା ଅଛି 120, 150।
ये बैग है 250 का, कलकत्ता बैग सेंटर है।
ठीक
और ये भी देख सकते हो, ये भी 250 का है।
ठीक है।
ये 300 का आएगा आपका। वैरायटी क्वालिटी बैग है आपका।
ये?
ये 200 का है।
अच्छा।
ये 550 का है।
अच्छा।
और ये जो है इधर 250 का बैग है।
अच्छा।
ये जो लेना है आपको 250 में मिलेगा।
ये भेंटी?
ये भेंटी 200 में है, 200 का है।
ଆଚ୍ଛା। ଏ ଜିନିଷର ରେଟ୍ କେମିତି କ'ଣ ରହିଛି? ରେଟ୍ କେମିତି କ'ଣ ରହିଛି? ରେଟ୍ ଯେମିତିକି ଏଇ କପ୍ ଗୁଡ଼ା?
ଗୁଡ଼ାକ ଅଛି 6ଟାକୁ 100 ଟଙ୍କା, 6ଟାକୁ 60 ଟଙ୍କା, 6ଟାକୁ 120 ଟଙ୍କା।
ଆଚ୍ଛା, ଗ୍ଲାସ୍ ଗୁଡ଼ା?
ଗ୍ଲାସ୍ ଗୁଡ଼ାକ 5ଟାକୁ 100, 3ଟାକୁ 100, 4ଟାକୁ 100।
ଆଚ୍ଛା, ହଉ, ଠିକ୍ ଅଛି।
6ଟାକୁ 100।
ଆଚ୍ଛା। ତ ଏଠି ଆକ୍ଚୁଆଲି ଷ୍ଟେସନାରୀ ଦୋକାନ ବହୁତ ଅଛି, ହେଲା କି। ସେଇଆ ଦେଖେଇବିନି, ଫାଲତୁ ଲାଗୁଛି ମୋତେ ଦେଖିବା ପାଇଁ, ହେଲା କି। ଷ୍ଟେସନାରୀ ଦୋକାନ ସବୁଠୁ ବେଶୀ ଅଛି, କିନ୍ତୁ ଷ୍ଟଲ୍ ବହୁତ ଅଛି, ହେଲା କି। ଉଦଳାର ଯୋଉ ମେଳା ପଡ଼ିଆ ରହିଛି ସେଇଠି ଏଇଟା ହେଉଛି। ଆଉ ଷ୍ଟଲ୍ ବହୁତ ଅଛି କି ଯେ ଷ୍ଟଲ୍ ମୋତେ ଟିକେ ୟୁନିକ୍ ଲାଗିବ ସେଇଟା ହିଁ ମୁଁ ଆପଣମାନଙ୍କୁ ଦେଖେଇବି, ସବୁ ଷ୍ଟଲ୍ ମୁଁ ଦେଖେଇବିନି। ସବୁ ଷ୍ଟେସନାରୀ ଦୋକାନ, ହେଲା କି। ଭାଇ, ଆପଣଙ୍କ ଷ୍ଟଲ୍ ଯୋଉ ଜିନିଷ ଅଛି ତା ରେଟ୍ କେମିତି କ'ଣ ରହିଛି?
ଆମ ରେଟ୍ ହେଉଛି ମାନେ 150ରୁ ଷ୍ଟାର୍ଟ ହେଉଛି 1200 1300 ପର୍ଯ୍ୟନ୍ତ।
ଆଚ୍ଛା, କ'ଣ କ'ଣ ଅଛି?
କାଠର ଶୋ ପିସ୍ ସବୁ ଅଛି ଆଉ ହାତ ତିଆରି ବ୍ୟାଗ୍ ସବୁ ଅଛି।
ଆଚ୍ଛା, ଏ ଯୋଉ କାଠରେ ତିଆରି ହେଇଛି କି ଆପଣମାନେ ନିଜେ ତିଆରି କରୁଛନ୍ତି?
ଆଜ୍ଞା, ନିଜେ।
କେତେ ଟାଇମ୍ ଲାଗୁଛି?
କେତେ ଟାଇମ୍ ମାନେ ସବୁବେଳେ ନାହିଁ, ମାନେ ଆମକୁ ଏତିକି ବନେଇବା ପାଇଁ 3 ମାସ ଲାଗିଛି ପୁରା କଣ୍ଟିନ୍ୟୁ 3 ମାସ।
3 ମାସ? ବାବାରେ। ଏଇ
କାଠର ସବୁ ଶୋ ପିସ୍ ସବୁ ଲାଗିଛି, ସବୁ ଶୋ ପିସ୍ ସବୁ।
ଆଚ୍ଛା, ଭେଣ୍ଟି ଗୁଡ଼ା?
ଏଇଟା ସବୁ 3 ମାସ ଲାଗିଛି ବନେଇବା।
ଭେଣ୍ଡି ସେଇ ହ୍ୟାଣ୍ଡମେଡ଼୍ ଭେଣ୍ଡି, ଏସବୁ ହାତ ତିଆରି ଜିନିଷ ସବୁ ଗୁଡ଼ା।
ରେଟ୍ କେମିତି ରହିଛି ଭେଣ୍ଟିର?
ଭେଣ୍ଡି ରେଟ୍ ଅଛି 250, 250, ମାନେ 300।
ଆଚ୍ଛା।
ତାପରେ 600, 700, 100।
ଏ ମୂର୍ତ୍ତି?
ମୂର୍ତ୍ତି ଗୁଡ଼ା 120 ଅଛି, 350 ଅଛି, 50 ଟଙ୍କା ଖାଲି ବି ଅଛି, 30 ଟଙ୍କା ବି ଅଛି।
ଆଚ୍ଛା, ଠିକ୍ ଅଛି ଭାଇ, thank you.
All variety.
ଆରେ କେହି ନାହିଁ। ଏଇ ଦେଖ, ଏଇଠି ଅଧା ପ୍ରାୟ ଦୋକାନରେ କେହି ନାହାନ୍ତି। ଏସବୁ 150 ଟଙ୍କା ହେଲା, 150 ଟଙ୍କା, 150 ଟଙ୍କାରେ ଷ୍ଟାର୍ଟ। ଜୁତା ରେଟ୍ କେମିତି କ'ଣ ରହିଛି?
400 ଟଙ୍କା ଅଛି, 400, 500 ଟଙ୍କା ଅଛି।
ଆଚ୍ଛା, 400 500।
ଆଜ୍ଞା।
ତାଠୁ କମ୍ ଅଛି କି?
ତାଠୁ କମ୍ ନାହିଁ, ସେଥିରେ ଡିସକାଉଣ୍ଟ ହେଇଯିବ।
ଡିସକାଉଣ୍ଟ ହେଇଯିବ ନାଇଁ କି? ଆଚ୍ଛା, ତ ଏଗା ସବୁ 250 ହେଲା କି?
ହଁ, ଯାହା ନେବ 250 ଟଙ୍କା। ଡିଜାଇନ୍ ସିମ୍ପଲ୍ କଟନ୍ ଆଇବ।
आपके पास क्या क्या है?
मेरे पास पर्दा है, मेरा पास बेडशीट है, बेडशीट का हर आइटम है।
अच्छा, प्राइस कैसा रहेगा?
सब अलग अलग है, 300 से डबल बेड स्टार्टिंग है।
अच्छा, बेडशीट?
जी।
पर्दा?
पर्दा 200 का है, 250 का है।
आप कहाँ से आए हैं?
वेस्ट बंगाल।
वेस्ट बंगाल। ठीक है भैया, thank you. କ'ଣ କ'ଣ ଅଛି ଆପଣଙ୍କ ପାଖରେ?
ମୋ ପାଖରେ ଡ୍ରେସ୍ ଅଛି, ଚୁଡ଼ିଦାର ଅଛି, ଟପ୍ ଅଛି, ତାପରେ ନାଇଟି ଷ୍ଟଲ୍ ଅଛି, ଫ୍ରକ୍ ଅଛି।
ରେଟ୍ କେମିତି କ'ଣ ରହିଛି?
ରେଟ୍ 80 ଟଙ୍କାରେ ଷ୍ଟାର୍ଟିଂ, 250 ଟଙ୍କା।
ଏଇ ଯେଉଁ ଟଙ୍ଗା ହେଇଛି?
ସବୁ 250 ଟଙ୍କା।
ଆଚ୍ଛା, ଠିକ୍ ଅଛି, thank you. ତ ଏଇ ଦୁଇ ସାଇଡ଼୍ ମୋର ଆପଣମାନେ ଦେଖିବା ପାଇଁ ପାଉଥିବେ, ଏଇଟା ସବୁ ଷ୍ଟେସନାରୀ ଷ୍ଟଲ୍, ତେଣୁକରି ଏଗା ମୁଁ ଆପଣମାନଙ୍କୁ ଆଉ ଦେଖାଉନି, ଏଗା ମୁଁ ଅଲରେଡ଼ି ଦେଖେଇ ସାରିଛି। ମୁଁ ଆକ୍ଚୁଆଲି ଜାଣିପାରୁନି, ଏତେ ବଡ଼ ମେଳାଟା ମୁଁ ଜାଣିପାରୁନି କେଠୁକୁ ଆସିଥିଲି କେଠୁକୁ ଆସିନି, କନଫ୍ୟୁଜ୍ ହେଇଯାଉଛି। ବହୁତ ଷ୍ଟଲ୍ ବସିଛି ନା। ତ ଏଇଟା ସବୁ ହେଉଛି 100 ଟଙ୍କା ହେଲା କି?
100 में केवल 100।
ତ ଏଟା ଛୋଟ ଛୁଆମାନଙ୍କର ଖେଳନା ସେକ୍ସନ ଆସିଗଲା।
ଚାଲିଲା ଚାଲିଲା। ତ ଗାଁରେ ବସିବା ପାଇଁ ଏଇଟାରେ ଆଉ ସେଇ ରାମଦୋଳିଟାରେ ଏଇଟା 70 ଟଙ୍କା ନେଉଛନ୍ତି ହେଲା କି? ଯଦି ଆପଣମାନେ ଆସନ୍ତି ତାହେଲେ ଆସିକି ବୁଲିକି ଯାଆନ୍ତୁ, ଆଉ ଯଦି ଡର ଲାଗେନି ତାହେଲେ ଆସିକି ବସିକି ବି ଯାଆନ୍ତୁ। ଭାଇ, ଆମେ ଜାଣିପାରିଲେ ତୁମେ ହଲୁଛ। କ'ଣ କ'ଣ ଶାଢ଼ୀ ଆପଣଙ୍କ ପାଖରେ ଅଛି?
ଆମ ପାଖରେ ସାନ୍ତାଳୀ ମାନଙ୍କ ପାଇଁ ଟ୍ରାଡିସନାଲ ଅଛି 7500।
ଆଚ୍ଛା, ରେଟ୍ କେମିତି କ'ଣ ରହିଛି? ଆରମ୍ଭ?
ଶେଷ।
ଆରମ୍ଭରୁ?
ଆରମ୍ଭ ହେଉଛି ଆମର 600 700ରୁ।
ଆଚ୍ଛା, ଟିକେ ଦେଖିପାରିବେ କି?
ହଁ। ଆଜ୍ଞା, ଏଇଟା ଆସିବ 600 700।
ଆଜ୍ଞା, ଆଚ୍ଛା।
ଏ ମଝି ଆସିବ 1100।
ଆଚ୍ଛା।
ଏଇଠୁ ମଝିକୁ ଆସିବ 1600।
ଆଚ୍ଛା।
ଇଆଡ଼େ ଆସିବ 1800। ଏଗୁଡ଼ା ଆସିବ 800।
ଏଇପଟେ?
ଏଇଟା 1150।
ଆଚ୍ଛା।
ଏଇଠି ଆସିବ ଉପରଗା ଆସିବ 2800 ଟଙ୍କା।
ଆଚ୍ଛା।
ଆଉ ଏଇଗା କାଚାଟା ଆସିବ 800 900 ବାଲା। ଆଉ ଏଇଗା ଆସିବ 7000, ଏଇଗା 7500।
ଆଚ୍ଛା, ଏ ଟିକେ ଖାଲି ଖୋଲିକି ଦେଖେଇବେ କି?
ହଁ, ନିହାତି।
ଏଇଟା 7500 ନାଇଁ କି?
ହଁ, ଏଇଗା ଟସରର।
ଆଚ୍ଛା, ଆପଣଙ୍କ ପାଖରେ କ'ଣ କ'ଣ ଡ୍ରେସ୍ ରହିଛି?
ସମ୍ବଲପୁରୀ ପୁଅ ଝିଅଙ୍କର ଡ୍ରେସ୍ ରହୁଛି।
ଆଚ୍ଛା, ରେଟ୍ କେମିତି କ'ଣ ରହିଛି?
ରେଟ୍ ସବୁ ସାଇଜ୍ ନେଇ ଅଲଗା ଅଲଗା ରେଟ୍ ରହୁଛି ଆଉ।
ଆଚ୍ଛା, ଆରମ୍ଭ
140ରୁ ଷ୍ଟାର୍ଟ,
140ରୁ। ଆଚ୍ଛା, କେତେ ପର୍ଯ୍ୟନ୍ତ ଯିବ?
ବର୍ଷେ ପିଲାରୁ ଆଉ।
ଆଜ୍ଞା, ରେଟ୍ କେତେ ପର୍ଯ୍ୟନ୍ତ ଯିବ ରେଟ୍?
ରେଟ୍ ବା 140 ପ୍ରଥମ ଷ୍ଟାର୍ଟ, ଷ୍ଟାର୍ଟରୁ 650 ପର୍ଯ୍ୟନ୍ତ ଅଛି ଆଉ।
ଆଚ୍ଛା अच्छा, बताइए क्या क्या है आपके पास?
सर ये आदिवासी हेयर ऑयल है।
अच्छा, प्राइस कैसा रहेगा?
सर, छोटा वाला 800 पड़ेगा, आधा लीटर का 1500 पड़ेगा सर।
अच्छा, बड़ा।
सर, ये 3 महीने का कोर्स पड़ता है।
अच्छा।
झड़ना टूटना वाला बाल को रुकावट करेगा, डैंड्रफ हटाएगा, जो बाल झड़ झड़ के पतले हो जाता है वो बाल को घना करके देगा, ग्रोथ करके देगा सर।
अच्छा अच्छा अच्छा
ऐसा वाला 2 बॉटल यूज़ करने से 6 महीने का होता है सर। 6 महीने का कोर्स जेंट्स लोग के लिए 6 महीने का कोर्स पड़ता है सर।
अच्छा अच्छा
ये तो 1 साल के लिए होता है सर, 3 बॉटल लगाना पड़ता है, 1 साल के लिए होता है सर।
अच्छा
और तो पेन किलर है सर, एंटी पेन किलर। कोई भी बैक पेन होता है, दर्द हो जाता है कमर में, गुड़िया में दर्द होता है ना, पेन किलर है छोटा वाला।
अच्छा अच्छा। अगर कोई ऑनलाइन ऑर्डर करना चाहता है तो कैसा करेगा?
सर, नेक्स्ट टाइम ऑर्डर करना चाहते हो तो सर देखो मेरा वेबसाइट है, मैंने दोनों नंबर है सर, 2 नंबर पे कॉल करके वीडियो कॉल करके देख के मंगा सकते हो आप।
जी। अच्छा, माइक पर। अच्छा
गारंटी है, किसी को नुकसान नहीं पहुंचाएगा, किसी को साइड इफेक्ट नहीं करेगा सर।
अच्छा
सर खुद ट्राई करके देखो, विश्वास हुआ ना सर, आप खुद 4 लोग को आप बताएंगे, इतना गारंटी है सर।
ये 5 साल का बच्चे से बुजुर्ग तक भी लगा सकते हैं।
अच्छा। आप कहाँ से आए हैं?
हम कर्नाटक वाले हैं, हासन डिस्ट्रिक्ट होता है।
अच्छा
ये सानवी आदिवासी हक्की पिक्की हेयर ऑयल कर्नाटक से मिलेगा सर।
अच्छा अच्छा।
ये
ये जो ऑनलाइन में फ्रॉड हो रहा है उसके?
वो ऑनलाइन में आते हैं सर, वो डुप्लीकेट रहता है। और फ्लिपकार्ट पे 101 बोल के फ्री आते हैं, पूरा डुप्लीकेट मिलेगा।
अच्छा
वो पूरा मत खरीदना है, मंगाने का रहेगा, इस नंबर रहेगा, कांटेक्ट करो, वीडियो कॉलिंग करके मंगा सकते हैं आप।
अच्छा अच्छा अच्छा, ठीक है, thank you.
एक रेट फिक्स होता है।
कितना रेट है भैया?
ये सब 300 का पड़ेगा।
अच्छा,
अलग अलग रेट का आता है अपने पास।
ये प्राइस क्या रहेगा?
कौन सा भैया? सोफा के लिए?
जी हाँ।
सोफा के लिए ये 1350 की सेट आ जाएगी सर।
अच्छा
नेट वाली 600 की सेट आ जाएगी।
अच्छा, और क्या क्या है ये?
और इधर मिल जाएगा tea table, dining, fridge top, fridge handle, sofa cover.
अच्छा, ये डाइनिंग टेबल कवर कितना आएगा?
ये आपको 350 की आ जाएगी सर। ये 6 सीटर डाइनिंग का है।
अच्छा अच्छा, ठीक है भैया, thank you. भैया प्राइस कितना रहेगा?
भैया इसका 200 प्राइस है, फिक्स है।
सारे फिक्स रेट ना? ठीक है भैया, thank you. भैया प्राइस क्या रहेगा कुर्ता का?
कुर्ता का प्राइस भैया सब टाइप से है, मतलब हाफ कुर्ते का हो गया 300 रुपये, फुल कुर्ते का 350 रुपये। सब खादी कॉटन का मटेरियल आता है।
अच्छा, पेंट भी आता है?
हाँ, पैंट भी आता है, पजामा, सब पजामा आता है।
अच्छा ठीक है भैया, thank you. भैया जूती का प्राइस क्या रहेगा?
350 से स्टार्टिंग है,
अच्छा, कितने तक जाता है?
5 सालों साल चलता है।
नहीं, प्राइस कितना तक जाता है?
550।
550। सिर्फ लड़की का ही है ना?
ये सब लेडीज़ का राजस्थानी मुजरी रहता है सर, बढ़िया क्वालिटी का, हैंडमेड रहता है।
अच्छा, ये हाथ से बनाते हैं?
ତ ଏପଟେ ସବୁ ଖାଇବା ସେକ୍ସନ୍ ମାନେ ଫୁଡ଼୍ ଷ୍ଟଲ୍ ସବୁ ଆରମ୍ଭ ହେଇଗଲା।
ତ ମେଳାରେ ଯେତିକି ସବୁ ଷ୍ଟଲ୍ ଥିଲା ମୁଁ ଆପଣମାନଙ୍କୁ ଦେଖେଇଥିଲି, ହେଲା କି। ତ ଏଇ ମେଳାରେ 700ରୁ ଉର୍ଦ୍ଧ୍ୱ ପାଖାପାଖି ଷ୍ଟଲ୍ ରହିଛି। ଆଉ ଏ ମେଳାଟି ଫେବୃଆରୀ 24 ତାରିଖ ପର୍ଯ୍ୟନ୍ତ ଚାଲିବ, ହେଲା କି। ଫେବୃଆରୀ 12 ତାରିଖରୁ ଆରମ୍ଭ ହେଇକି 24 ତାରିଖ ପର୍ଯ୍ୟନ୍ତ ଚାଲିବ, ହେଲା କି। ତ ବହୁତ ଷ୍ଟଲ୍ ଥିଲା, ମୁଁ ଆପଣମାନଙ୍କୁ ସବୁ ଷ୍ଟଲ୍ ଦେଖେଇଦେଲି। ମାନେ ସବୁ ଷ୍ଟଲ୍ ନାହିଁ, ବହୁତ ଷ୍ଟଲ୍, ମାନେ କି କ'ଣ ଷ୍ଟେସନାରୀ ଷ୍ଟଲ୍ ଆକ୍ଚୁଆଲି ବହୁତ ରହିଛି, ହେଲା କି। ତ ସେଇ ଷ୍ଟଲ୍ ମୁଁ ଆପଣମାନଙ୍କୁ ଦେଖେଇନି, ସେଇଟା ସ୍କିପ୍ କରିଦେଇଛି। 700 ଷ୍ଟଲ୍ ତ ଏକାଥରେ ଦେଖିବା ପାଇଁ ସମ୍ଭବ ନୁହେଁ, ଭିଡ଼ିଓ ବହୁତ ବଡ଼ ହେଇଯିବ, ହେଲା କି। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଥରେ ଆଉ ଗୋଟେ ନୂଆ ଭିଡ଼ିଓ ଦେଖାହବ। ରହୁଛି, ନମସ୍କାର।